ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବନ୍ୟାର ଆଶଙ୍କା ରହିଛି। ଶେଷ ଖବର ସୁଦ୍ଧା ହୀରାକୁଦ ଡ୍ୟାମ୍ରୁ 44ଟି ଗେଟ୍ ଖୋଲାଯାଇଛି। ଏ ବନ୍ୟା ଜଳ ଆସନ୍ତାକାଲି ସକାଳ 5ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ଆଉ ଏ ସମୟରେ ମୁଣ୍ଡଳିରେ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏ ଦୃଷ୍ଟିରୁ ସମସ୍ତ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଅନ୍ୟ ନଦୀର ଜଳସ୍ତର କମିବାରେ ଲାଗିଛି। ବନ୍ୟା ଦ୍ୱାରା ରାଜ୍ୟରେ ମୋଟ 26ଟି ଘାଇ ସୃଷ୍ଟି ହେଲାଣି। ଯାଜପୁର ଜିଲ୍ଲାର ସର୍ବାଧିକ ଘାଇ ରହିଛି ବରୀ ବ୍ଲକରେ। ଅନ୍ୟ 48ଟି ସ୍ଥାନରେ ଯେଉଁଠାରେ ଦୁର୍ବଳ ନଦୀବନ୍ଧ ରହିଛି, ତାହା ଉପରେ ନଜର ରଖିଛନ୍ତି ସରକାର। ଜଳସମ୍ପଦ ଯନ୍ତ୍ରୀ ରାତି ସାରା ପାଟ୍ରୋଲିଂ କରୁଛନ୍ତି।
ବର୍ତ୍ତମାନ ସବୁ ନଦୀର ଜଳସ୍ତର ସ୍ଥିର ରହିଛି। ଜଳ ବିପଦ ସଂକେତର ତଳେ ପ୍ରବାହିତ ହେଉଛି। କେବଳ ଆଖୁଆପଦାଠାରେ ଆମର ଯେଉଁ ଟିକିଏ ଆମର ବିପଦ ସଂକେତରୁ ଯେଉଁ ଟିକିଏ ଉପରେ ଅଛି, ସେଇଟା ମଧ୍ୟ ଆଜି 11ଟା ସୁଦ୍ଧା ଆମ ତଳକୁ ଆସିଯିବ। ଆଉ ବର୍ତ୍ତମାନ ଯେଉଁ 5ଟା ସିଷ୍ଟମରେ ଆମର ଯେଉଁ ବନ୍ୟା ଜଳ ଆସିଛି, ସେଠି ବର୍ତ୍ତମାନ ସବୁଠୁ ଆଉ ମହାନଦୀ ଛାଡ଼ିଦେଲେ ଅନ୍ୟ ସବୁ ସିଷ୍ଟମ ଗୁଡ଼ାକ ପ୍ରାୟ କଣ୍ଟ୍ରୋଲ ଅବସ୍ଥାରେ ଅଛି। ମହାନଦୀରେ ବର୍ତ୍ତମାନ ଆମର ଯେଉଁ ଅଭୂତପୂର୍ବ ଆମର ବର୍ଷା ହେଇଛି, ଆମର ଗଲାକାଲି ଯେଉଁ ଆମେ ରିସିଭ୍ କରିଥିଲେ ହୀରାକୁଦର ଉପରମୁଣ୍ଡରେ, ସେଥିରେ ଆମର ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ ଆମେ ପାଇଛୁ ହୀରାକୁଦ ପାଖରେ। ଏବଂ ହୀରାକୁଦ ଦେଇ ଆମେ 7 ଲକ୍ଷ ଘନଫୁଟ, ଆମର ସେକେଣ୍ଡ ପ୍ରତି 7 ଲକ୍ଷ ଘନଫୁଟ ଜଳ ଆମେ ନିଷ୍କାସନ ହେଇଛି 42ଟା ଗେଟ୍ ଦେଇ। ବର୍ତ୍ତମାନ ଆହୁରି 2ଟା ଗେଟ୍ ଖୋଲା ହେଇଛି, 44ଟା ଗେଟ୍। ଆଉ ତେଣୁ ଆମେ ଏଇ ଆମର ବନ୍ୟା ଜଳ ଆମେ କାଲି ସକାଳ 5ଟା ବେଳେ ମୁଣ୍ଡଳି ପାଖରେ ପାଇବୁ। କାହିଁକି ଯେତେବେଳେ ଆମେ 40ଟା ଗେଟ୍ ଖୋଲିଥିଲୁ, ସେଇ ଆମର ପିକ୍ଟା ଆମେ କାଲି ସକାଳ 5ଟା ବେଳେ ପାଇବୁ ବୋଲି ଆଶା ରଖିଛୁ।
ସାର୍, ଗୋଟେ କଥା ସାର୍।
ସାଳନ୍ଦୀ ନଦୀରେ ବନ୍ୟା ନେଇ, ସାଳନ୍ଦୀ ତଳକୁ ପାଣି ଆମେ ଛାଡ଼ିନୁ। ଭଦ୍ରକ ଜିଲ୍ଲାରେ ଯେଉଁ ଆପଣଙ୍କର ଯେଉଁ ବର୍ଷା ହେଇଛି, ଭଦ୍ରକ ଜିଲ୍ଲାରେ ଯେଉଁ ଆମର ବୈତରଣୀ ନଈ ଯେଉଁ ପ୍ରବାହିତ ହେଉଛି, ତାର ଏସ୍କେପ୍ ଦେଇକି ଯେଉଁ ପାଣି ଆସିଛି, ସେଥିରେ ଆମର ଧାମନଗର ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ କିଛି ପ୍ରଭାବିତ ହେଇଛି। ହଁ।
ସାର୍, ଶେଷ ପ୍ରଶ୍ନ, ଯେଉଁ ଆପଣଙ୍କର ଯେତିକି ବର୍ତ୍ତମାନ ତଳ ଅଞ୍ଚଳରେ ପାଣି ଅଛି, ମହାନଦୀର ତଳ ବେଲ୍ଟ ଗୁଡ଼ାକରେ, ଉପରୁ ଆପଣ କହୁଛନ୍ତି ଆଜି ସନ୍ଧ୍ୟା 5ଟା ସୁଦ୍ଧା ସେ ପାଣି ଫ୍ଲୋ ପୁଣି ବଢ଼ିବ, ସେପଟେ ପହଞ୍ଚିବ। ତେଣୁ ଆ ଭିତରେ ଆପଣ କେଉଁ କେଉଁ ଜିଲ୍ଲା ଆଶଙ୍କା କରୁଛନ୍ତି ନିହାତି ବନ୍ୟା ଜଳ ବଢ଼ିବ?
ଦେଖନ୍ତୁ, ଆମର ସବୁ ଯେଉଁ କୋଷ୍ଟାଲ ଜିଲ୍ଲା ଗୁଡ଼ାକ ଅଛି, ଆପଣଙ୍କର ଆମର ଯେଉଁ କୁହନ୍ତୁ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଆମର ଜଗତସିଂହପୁର ଜିଲ୍ଲା, ନୟାଗଡ଼, ଏସବୁ ଜିଲ୍ଲା ଗୁଡ଼ାକ, କେନ୍ଦ୍ରାପଡ଼ାର କିଛି ପାର୍ଟ।
କେନ୍ଦ୍ରାପଡ଼ା ସାର୍?
ତେଣୁ ଆମେ ସେ ଜିଲ୍ଲା ଗୁଡ଼ିକୁ ଆମର ବହୁତ ଅଫିସର, ଆମର ସିନିୟର ଅଫିସରମାନଙ୍କୁ ଆମେ ଯଥେଷ୍ଟ ପୂର୍ବରୁ ପହଞ୍ଚେଇଛୁ। ଆଉ ସେମାନେ ମଧ୍ୟ ରାତିରେ ମଧ୍ୟ ଆମର ପେଟ୍ରୋଲିଂ କରିକି ଆମର ନଦୀବନ୍ଧ ସବୁ ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି ସେମାନେ। ଆମର ଯେଉଁ ଯାହା ଆମର ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍ ଆମର ଯାହା ଆବଶ୍ୟକ, ତାହା ମଧ୍ୟ ଆମର ଠିକ୍ ଲୋକେସନ୍ ଗୁଡ଼ାକରେ ଆମେ ତାକୁ ରଖିଛୁ।
ସେ ତଳ ଅଞ୍ଚଳର ଲୋକଙ୍କୁ କିଛି ଇଭାକୁଏଟ୍ କରାହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପାଣି ତଳକୁ ଆସିଲା ପରେ ସେଇଟା ଯାଇକି ଯାହା ତଳିଆ ଅଞ୍ଚଳରେ ନ୍ୟାଚୁରାଲି ତଳିଆ ଅଞ୍ଚଳରେ ପାଣି ଟିକେ ରହିବ, ସେଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କ ସହିତ।
ସାର୍, ଅଲରେଡ଼ି ଆଇଲ୍ୟାଣ୍ଡ ଗୁଡ଼ାକ ଆପଣଙ୍କର ଯଦି ଦେଖିବେ, କେନ୍ଦ୍ରାପଡ଼ା ଯେଉଁ ପାଟକୁରା ବେଲ୍ଟ ଆଇଲ୍ୟାଣ୍ଡ ଗୁଡ଼ା ଅଲରେଡ଼ି ବୁଡ଼ିକି ରହିଛି ଆପଣଙ୍କ ଏଇ ଯେଉଁ ପାଣି ଭିତରେ, ବର୍ତ୍ତମାନ ଆହୁରି ପାଣି ଫ୍ଲୋ ହେବ, ତେଣୁ ଆପଣ ଭାବୁନାହାନ୍ତି?
ଦେଖନ୍ତୁ, ଆମର 10 ଲକ୍ଷ ପର୍ଯ୍ୟନ୍ତ ଆମେ ତ କହୁଛୁ, ଆମେ କହୁଛୁ ମିଡ଼ିୟମ୍ ଫ୍ଲଡ଼୍ କହୁଛୁ, ତେଣୁ ସେ ପାଖାପାଖି ହେବ, 10 ଟୁ 11 ଭିତରେ ରହିବ। ତେଣୁ ଆମେ ତା ଆଗରୁ ଆର ଯଥେଷ୍ଟ ଆ ପୂର୍ବରୁ ଅଧିକ ମଧ୍ୟ ଆମେ ଜଳର ଅଭିଜ୍ଞତା ଆମର ଅଛି। ତେଣୁ ଆମର ଏଇଗୁଡ଼ାକ ବିଶେଷ କିଛି ଅସୁବିଧା ହେବନି, କିନ୍ତୁ ଏହାକୁ ଗୋଟେ ମଧ୍ୟମ ବନ୍ୟା।
ସାର୍, ଏ ଯେଉଁ ଛଅଟା ଜାଗା କହିଲେ, ଛଅଟା ଯେଉଁ ଆପଣ ଜିଲ୍ଲା କହିଲେ, ସେ ଯେଉଁ କେଉଁ ନଦୀବନ୍ଧ ଆପଣ ମେଜର ମାନେ ସତର୍କତା ସହ ଦୃଷ୍ଟି ରଖିଛନ୍ତି, ମେଜର ପଏଣ୍ଟ ଗୁଡ଼ାକ?
ଶୁଣନ୍ତୁ, ଆମେ ସବୁ ନଦୀବନ୍ଧକୁ ଆମର ସିନିୟର ଅଫିସରମାନଙ୍କୁ ପଠେଇଛୁ, ସବୁଗୁଡ଼ାକରେ ଆମେ ସଜାଗ ରହିଛୁ। ଆମର ସବୁ ନଦୀବନ୍ଧରେ ଷ୍ଟ୍ରାଟେଜିକ୍ ଲୋକେସନ୍ ଆଗରେ ଆମେ ଆମର ଯେମିତି ବାମ୍ବୁ, ବାଉଁଶ କୁହନ୍ତୁ, ଖାଲି ବସ୍ତା କୁହନ୍ତୁ, ବାଲି କୁହନ୍ତୁ, ଆମେ ମହଜୁଦ ରଖିଛୁ। ଆଉ ଆମର ଅଫିସର ମାନେ ମଧ୍ୟ ରାତିରେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି।
ସାର୍, କେତେ ଘାଇ ହେଲାଣି ସାର୍? ଟୋଟାଲ କେତେ ଘାଇ ହେଲାଣି?
ଆଉ ଏବେ ପର୍ଯ୍ୟନ୍ତ ବୈତରଣୀ ସିଷ୍ଟମରେ, ବ୍ରାହ୍ମଣୀ ସିଷ୍ଟମରେ ଆଉ ମହାନଦୀରେ ମଧ୍ୟ ପାର୍ଟ ଅଛି। ତେଣୁ ଆମର ଟୋଟାଲ ବର୍ତ୍ତମାନ 26ଟା ଘାଇ ହେଇଛି।
26ଟା।
26ଟା ଘାଇ ମୋଷ୍ଟଲି ଆମେ ଦେଖିବ ଟିଆର୍ ବନ୍ଧ ଗୁଡ଼ାକ, ଯେଉଁ ବନ୍ଧ ଗୁଡ଼ାକ ଛୋଟ ଛୋଟ ବନ୍ଧ, ଯେଉଁଟା ଆମର ଘାଇ ହେଇଛି ତଳିଆ ଅଞ୍ଚଳରେ, ଆମର ଯେଉଁଟା ଆମର ଓଭରଟପିଂ ହେଇଛି, ବନ୍ଧ ଡେଇଁକି ଯାଇଛି, ସେଇଗୁଡ଼ାକ ପ୍ରାୟ।
26ଟା।
ବରୀ ବ୍ଲକରେ, ବରୀ ଅଞ୍ଚଳରେ ସର୍ବାଧିକ।
ସାର୍, ଆଉ ଯେଉଁ ନଜର ରଖିଛନ୍ତି କିମ୍ବା ଯେଉଁ ଜାଗାରେ ଫ୍ଲୋ ବଢ଼ୁଛି କି ବଢ଼ିବାର ସମ୍ଭାବନା ଅଛି, ସେ ଜାଗାରେ କେତେଟା ଏମିତି ଜାଗା ଆପଣ ସ୍ପଟ୍ ଚିନ୍ତା କରିଛନ୍ତି ଯେ ତାକୁ ନେଇକି ଆପଣ ରଖିଛନ୍ତି ସଂଖ୍ୟା?
ଦେଖନ୍ତୁ, ଶୁଣନ୍ତୁ, 26ଟା ଯେଉଁ କୁହାହେଉଛି, ବର୍ତ୍ତମାନ ପାଣି କମିଲା ମାତ୍ରକେ ଆମେ ତାକୁ ଟେମ୍ପୋରାରୀ ପ୍ରୋଟେକ୍ସନ୍ କରିବୁ।
26ଟା ହେଲା, ଆଉ କେତେଟା ନଜର ରଖିଛନ୍ତି?
ଯେଉଁଗୁଡ଼ିକ ଆମେ ଗଲା ବର୍ଷ ରିପେୟାର କରିଥିଲୁ, ସେଗୁଡ଼ିକ ଆମେ ନଜର ରଖିଛୁ।
କେତେଟା ସଂଖ୍ୟା ସାର୍?
ସେଗୁଡ଼ିକ ରିପେୟାର କରିଥିଲୁ ଆମର ଯେଉଁ ପ୍ରାୟ 48ଟା, ଆପଣଙ୍କୁ ଆଗରୁ ବି କହିଛି। ତେଣୁ ସେଗୁଡ଼ିକୁ ଆମର ଖାଲି କେବଳ 48ଟା ନୁହଁ, ପୁରା ବନ୍ଧ ସମୂହ ଆମର ଷ୍ଟାଫ୍ ପ୍ଲସ୍ ଜନସାଧାରଣଙ୍କ ସହଯୋଗରେ ଆମେ କାମ କରୁଛୁ। ତେଣୁ ଜନସାଧାରଣ, ଲୋକାଲ ଲୋକଙ୍କୁ ନେଇକି ଆମେ କାମ, ମାନେ ସହଯୋଗରେ ଆମେ ବନ୍ଧବାଡ଼ ଆମର ୱାଚ୍ ଆଣ୍ଡ ୱାର୍ଡ଼ ରଖିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 26ଟି ସ୍ଥାନରେ ଘାଇ ହେଇଛି ଏବଂ ବିଭିନ୍ନ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଏବଂ ବିଭାଗ ସଜାଗ ଅଛି ଏନେଇ କୁହାଯାଉଛି। ତ ବିଭିନ୍ନ ବିଭାଗ, ଏହି ବିଭାଗର ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ଦାୟିତ୍ୱରେ ବଣ୍ଟନଙ୍କ ଦାୟିତ୍ୱ ଦିଆଯାଇଛି କି ଏବଂ କେତେ ଫୋକସ୍ ରଖିଛି ଜଳସମ୍ପଦ ବିଭାଗ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ?
ନିଶ୍ଚିତ ଭାବରେ ସଂଗ୍ରାମ, ମହାନଦୀରେ ବର୍ତ୍ତମାନ ବନ୍ୟା ଆଶଙ୍କା ରହିଛି, ଯେଉଁ କଥା କୁହାଯାଉଛି ମଧ୍ୟମ ଧରଣର ବନ୍ୟା। ତେଣୁ ଏଇ ଯେଉଁ ମହାନଦୀ ଅବବାହିକା ଜିଲ୍ଲା ରହିଲା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଲା, ଏହାକୁ ମଧ୍ୟ ଆଲର୍ଟ କରାଯାଇଛି। କିନ୍ତୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା EIC କହୁଥିଲେ ଜ୍ୟୋତିର୍ମୟ ରଥ, ବର୍ତ୍ତମାନ ସୁଦ୍ଧା 26ଟି ଘାଇ ସୃଷ୍ଟି ହେଇଛି। ଏହି ଘାଇକୁ ନେଇ ଅଧିକ ଭୟ ବର୍ତ୍ତମାନ ସଞ୍ଚାର ହେଉଛି। ପ୍ରକୃତରେ ଯଦି ଘାଇ ଗୁଡ଼ିକ ଦୁର୍ବଳ ଥିବ, ପ୍ରକୃତରେ ଭୁଷୁଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଘାଇ ଉପରେ ଯଥେଷ୍ଟ ନଜର ରଖାଯାଇଛି ଏବଂ ଜଳସମ୍ପଦ ବିଭାଗର ଅଭିଜ୍ଞ ଅଧିକାରୀ, ତା ସହିତ ଯେଉଁମାନେ ଯନ୍ତ୍ରୀ ହୋଇଛନ୍ତି, ସେମାନେ ଗତକାଲି ସେମାନେ ନାଇଟ୍ ପେଟ୍ରୋଲିଂ କରିଛନ୍ତି। ରାତି ତମାମ ସେମାନେ ବୁଲି ଦେଖିଛନ୍ତି କେଉଁ ଜାଗାରେ ଘାଇର ସ୍ଥିତି କ'ଣ ରହିଛି, କିଭଳି ଏଗୁଡ଼ିକୁ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଇପାରିବ। ଯେହେତୁ ଆସନ୍ତାକାଲି ଗୋଟେ ବନ୍ୟା ଆଶଙ୍କା କରାଯାଉଛି, ମୁଣ୍ଡୁଳି ପାଖରେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ତେଣୁ ତା ଉପରେ ଏହାକୁ ନେଇ ଗୋଟେ ଆଶଙ୍କା କରାଯାଉଛି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି। ତେଣୁ ଏହାରି ଭିତରେ ଆପଣ ଦେଖନ୍ତୁ, 48ଟି ଆହୁରି ମଧ୍ୟ ହଟସ୍ପଟ୍, ଯେଉଁ 48ଟି ହଟସ୍ପଟ୍ ରହିଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ତୁରନ୍ତ ସେଗୁଡ଼ିକୁ ମରାମତି କରିବା ପାଇଁ କୁହାଯାଇଛି। କିଛି ସମୟ ଭିତରେ ମଧ୍ୟ ଅନୁଗର୍ଗ ଯିଏ ଅଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, ତାଙ୍କ ନେତୃତ୍ୱରେ ଏକ ବୈଠକ ଆଉଛି, ଯେଉଁ ବୈଠକରେ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ, ଯନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଆଉ କିଛି ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ। ଏଇ ଘଳିଆ ଆଉ ତଥା ଘାଇକୁ ନେଇ ବର୍ତ୍ତମାନ ଗୋଟେ ଭୟ ସଞ୍ଚାର ହେଉଛି ଏକ। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଅଫିସର ମଧ୍ୟ ବିଭିନ୍ନ ଜିଲ୍ଲାକୁ ପଠା ସରିଛି ଜଳସମ୍ପଦ ବିଭାଗର, ତା ସହିତ ମଧ୍ୟ ସରକାର ପକ୍ଷରୁ ଅଫିସର ଯାଇଛନ୍ତି, ଜଳସମ୍ପଦ ବିଭାଗର ଅଧିକାରୀ ମଧ୍ୟ ଯାଇସାରିଛନ୍ତି। ଯେହେତୁ ବର୍ତ୍ତମାନ ଗତକାଲି ହୀରାକୁଦ ଉପରମୁଣ୍ଡରେ ଅତି ପ୍ରବଳ ବର୍ଷା ହେଇଥିଲା, ତେଣୁ ଜଳର ପରିମାଣ ବଢ଼ୁଛି। ଅନ୍ୟପଟେ ମଧ୍ୟ 44ଟି ଗେଟ୍ ଖୋଲାଯାଇଛି, ତେଣୁ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ତା ସହିତ ବୈତରଣୀକୁ ନେଇ ଯେଉଁ ଛନକା ପଶିଥିଲା, ଯେଉଁ ଆନ୍ଦପୁର, କେଉଁଝର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଯେ ଜଳସ୍ତର ବୃଦ୍ଧି ହେଇଥିଲା। କିନ୍ତୁ ବୈତରଣୀରେ ଯଦି ଆପଣ ଦେଖିବେ, ଆଖୁଆପଦା, ଭଦ୍ରକର ଆଖୁଆପଦା ପାଖରେ ବିପଦ ସଂକେତ ଉପରେ ରହିଛି, କିନ୍ତୁ ଅନ୍ୟ ସ୍ଥାନରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି। ଜଳକାର ମଧ୍ୟ ସମାନ ସ୍ଥିତି, ଜଳସ୍ତର କମୁଛି, ବ୍ରାହ୍ମଣୀର ମଧ୍ୟ କମୁଛି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ଅନେକ ଗାଁ, ଯେହେତୁ ଗତକାଲି ଗୋଟେ ବନ୍ୟା ପରିସ୍ଥିତି ଦେଖାହେଲା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଜାଗାର ବିଭିନ୍ନ ଗାଁ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ହେଇ ରହିଛନ୍ତି। ଯାହା ମଧ୍ୟ ଖବର ଆସିଛି, 10ଟି ଜିଲ୍ଲାର ପାଖାପାଖି 59ଟି ବ୍ଲକର ପାଖାପାଖି 1500 ଗାଁ ମଧ୍ୟ ପ୍ରଭାବିତ ହେଇଛନ୍ତି। ତେଣୁ ତାଙ୍କ ପାଖରେ କିଭଳି ଭାବରେ ପ୍ରଶାସନ ପହଞ୍ଚିବ, ସେମାନଙ୍କୁ ଉଦ୍ଧାର କରାଯିବ, ଯେଉଁ କଥା କହୁଥିଲି, ପାଖାପାଖି 20,000 ମଧ୍ୟ ଉଦ୍ଧାର କରାଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, 200 ବନ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ରଖାଯାଇଛି, ରନ୍ଧା ଖାଦ୍ୟ ଦିଆଯାଉଛି। ତେଣୁ ସରକାର ସମ୍ପୂର୍ଣ୍ଣ ନଜର ରଖିଛନ୍ତି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ମୁଖ୍ୟ ଶାସନ ସଚିବ ସମୀକ୍ଷା କରୁଛନ୍ତି। ଆଉ କିଛି ସମୟ ପରେ ଆଉ ଗୋଟେ ଅପଡେଟ୍ ବୁଲେଟିନ୍ ଆସିବ 12ଟା ପରେ, ପ୍ରକୃତରେ ସରକାର ପକ୍ଷରୁ ଆଉ କ'ଣ ପଦକ୍ଷେପ ନେଲା, କେତେ ଓଡ୍ରାଫ୍ ଟିମ୍, କେତେ ଏନ୍ଡିଆର୍ଏଫ୍ ଟିମ୍ କେଉଁ ଜାଗାରେ ମୁତୟନ କରାଯାଇଛି, ଏନେଇ ମଧ୍ୟ ଅପଡେଟ୍ ସୂଚନା ଆସିବ। ତାପରେ ଜଣାପଡ଼ିବ କ'ଣ ପ୍ରକୃତରେ ରାଜ୍ୟ ସରକାର ଷ୍ଟେପ୍ ନେଉଛନ୍ତି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।